ଭଞ୍ଜନଗର ପୋଲିସର ବଡ଼ ସଫଳତା। ଗୁଣିଗାରେଡିରୁ ହତ୍ୟାକାରୀ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଘୁରମ୍ଫା ଗାଁ ବନ୍ଦର ସାହିର ଏକ ଯୁବକକୁ ତାର ଦୁଇ ଜଣ ସାଙ୍ଗ ଘରୁ ଡାକି ନେଇ ହତ୍ୟା କରିବା ପରେ କଳିଙ୍ଗା ଘାଟି ତଳକୁ ଫିଙ୍ଗି ଦେଇ ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏକ ଗଛ ମୂଳରେ ମୃତଦେହକୁ ପୋତି ଦେଇଥିଲେ। ମୃତକ ହେଲେ ରମ୍ଫା ଗାଁର ଯଜ୍ଞ ପ୍ରଧାନ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗତ 10 ତାରିଖ ଦିନ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ କରିବା ପରେ ଆଜି ନିଖୋଜ ଯଜ୍ଞ ପ୍ରଧାନର ମୃତଦେହ କଳିଙ୍ଗା ଘାଟି ତଳୁ ଜଙ୍ଗଲରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ଗତ 30 ତାରିଖ ଦିନ ଯଜ୍ଞର ଦୁଇ ଜଣ ସାଙ୍ଗ ଘରୁ ବାଇକ୍ରେ ବସାଇ ଆଣିଥିଲେ। ସେହି ଦିନଠାରୁ ତାର ସନ୍ଧାନ ପାଇନଥିଲେ ପରିବାର ଲୋକେ। ପୋଲିସ ସେହି ଦୁଇ ଜଣ ସାଙ୍ଗଙ୍କୁ ଅଟକ ରଖି ପଚାରିବାରୁ ସେମାନେ ତାକୁ ହତ୍ୟା କରିବା ସ୍ୱୀକାର କରିବା ସହିତ କିପରି ରାସ୍ତାରେ ହିଁ ଯଜ୍ଞର ବେକ ଚିପି ହତ୍ୟା କରିଥିଲେ, ପରେ ତାକୁ ଦୁର୍ଗାପ୍ରସାଦ କଳିଙ୍ଗ ଘାଟି ଅନ୍ଧାର କୋଟିଠାରେ ରାସ୍ତା ପାଖକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ପରେ ଶବର ଦୁର୍ଗନ୍ଧ ବାହାରିବ, ତେଣୁ ସେଥିରେ କିଛି ଡାଳପତ୍ର ନଷ୍ଟ ହେବା ପାଇଁ କିଛି ଦ୍ରବ୍ୟ ପକାଇଥିଲେ। ଅଭିଯୁକ୍ତମାନେ ଘଟଣାସ୍ଥଳକୁ ଯାଇ ପୋଲିସକୁ ମୃତଦେହ ପୋତା ଯାଇଥିବା ସ୍ଥାନ ଦେଖାଇବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କହିଛନ୍ତି। ଅନ୍ୟପଟେ ମୃତ ଯଜ୍ଞ ପ୍ରଧାନ କିଛି ଚେରମୂଳିକା ଔଷଧ ଦିଆନିଆ କରୁଥିବା ଜଣାପଡ଼ିବାରୁ ଗୁଣିଗାରେଡି ଦିଗକୁ ମଧ୍ୟ ସନ୍ଦେହ ବଢ଼ିବା ଲାଗିଛି। ଏପଟେ ଭଞ୍ଜନଗର ଏସଡିପିଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ମୃତକର ମା ଓ ଭାଉଜ ମଧ୍ୟ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବା ପାଇଁ ଦାବି କରିଛନ୍ତି। ଏପଟେ ଭଞ୍ଜନଗର ଥାନା ଅଧିକାରୀଙ୍କ ତଦନ୍ତ ପରେ ଆଜି ମୁଖ୍ୟ ଅଭିଯୁକ୍ତ ମିଟୁ ଗୌଡ଼, ପିତା ସତ୍ୟବାନ ଗୌଡ଼, ଗ୍ରାମ ଗ୍ୟାଲେରୀ, ସାମ୍ବାଜି ପ୍ରଧାନ, ଟିଟୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆହୁରି ତଦନ୍ତ ବାକି ଅଛି ଓ କିଛି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତଦନ୍ତ ପରେ ଗିରଫ କରାଯିବ ବୋଲି ଏସଡିପିଓ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଭଞ୍ଜନଗର ଥାନାରେ 10/8/2024ରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଲା କି ଜି ରମ୍ଭାର ଜଣେ ଯଜ୍ଞ ପ୍ରଧାନ ବୋଲି ସେ ମିସିଂ ଅଛି। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ଗୋଟେ MMR ମଧ୍ୟ ହେଇଥିଲା 42/24। ତାକୁ ଭଞ୍ଜନଗର ପୋଲିସ ତତ୍ପରତା ପ୍ରକାଶ କରିକି ସଙ୍ଗେ ସଙ୍ଗେ ସେଟାକୁ ଇନକ୍ୱାରି ପାଇଁ ଯାଇଥିଲେ। ସ୍ପଟକୁ ନିଜେ IIC ମଧ୍ୟ ଯାଇଥିଲେ। ଧୀରେ ଧୀରେ ଜଣାପଡ଼ିଲା ଏବଂ ସେ ଲୋକଟା ମଧ୍ୟ ମିସିଂ ଥିଲା ବୋଲି ଜଣାପଡ଼ିଥିଲା। କିନ୍ତୁ ଗତକାଲି ତାଙ୍କର ଯିଏ ନାନୀ ହେବେ, ଡିସିଜ୍ର ନାନୀ ଶିବାସିନୀ ପ୍ରଧାନ, ସିଏ ଆସିକି ଆଉ ଗୋଟେ ରିପୋର୍ଟ ଦେଲେ କି ତାଙ୍କୁ ହତ୍ୟା କରାଯାଇଛି ବୋଲି। ପୁଣି ଥରେ ପୋଲିସ ତତ୍ପରତା ପ୍ରକାଶ କରିକି ଯିଏ ଯିଏ ସସ୍ପେକ୍ଟ ଥିଲେ ସେମାନଙ୍କୁ ଡିଟେନ୍ କଲେ ଏବଂ ସସ୍ପେକ୍ଟ ମାନେ ଯିଏ ମିଟୁ ଗୌଡ଼, ଯିଏ ମୁଖ୍ୟ ଆସାମୀ ଅଛି ଏଥିରେ, ମିଟୁ ଗୌଡ଼, ସେ ତାଙ୍କ ଘର ହେଲା ଗାଲେରୀ। ତାଙ୍କୁ ଯେତେବେଳେ ଧରିକି ପଚରା ଉଚରା କରାଗଲା, ସେତେବେଳେ ସିଏ ମଧ୍ୟ ନିଜର ଦୋଷ ମାନିଲା ଏବଂ ତାର ଜାତି ଦୁଶ୍ମନୀ ଥିଲା ତାର ନିଜର ସେ ଲୋକ ସହିତ ଯେଉଁ ମରିଗଲା ଯଜ୍ଞ ପ୍ରଧାନ, ଯାହାକୁ ସେ ହତ୍ୟା କରିଛି। ଏବାଉଟ୍ 1 ମନ୍ଥ, ଦେଢ଼ ମାସ 2 ମାସ ତଳେ ସେ ଗାଁକୁ ଯାଏ ମଦ ଫଦ ପିଇବା ପାଇଁ ଏବଂ ଯେତେବେଳୁ ଯାଇଛି ସେ ଗାଁରେ ତା ସହିତ ଗୋଟେ ଦୁଶ୍ମନୀ କ୍ରିଏଟ୍ ହେଇଛି କି ନା ଗୋଟେ ଅନ୍ଧବିଶ୍ୱାସ କ୍ରିଏଟ୍ ହେଇଯାଇଥିଲା। ତାର ଯେହେତୁ ଦେହ ଖରାପ ଥିଲା ଏବଂ ସେ ଦେହ ଖରାପ ପଛରେ ସେ ଯେଉଁ ଯଜ୍ଞ ହିଁ ତାକୁ ବିଭିନ୍ନ ପ୍ରକାର କଳା ଯାଦୁ ବୋଲି କରୁଛି ବୋଲି ତାର ଗୋଟେ ଅବିଶ୍ୱାସ, ଗୋଟେ ତା ମନରେ ଗୋଟେ କୁସଂସ୍କାର, ଯେମିତି ଅନ୍ଧବିଶ୍ୱାସଟା ଜାଗି ଯାଇଥିଲା ତାକୁ। ସେଥିପାଇଁ ସେ ନିଷ୍ପତ୍ତି କରିଥିଲା କି ୟାକୁ ମୁଁ ଯେମିତି ହେଲେ ବି ମାରିଦେବି ବୋଲି। ଆଉ ସେଇଟା ମଧ୍ୟ ପୋଲିସ ସାମ୍ନାରେ ସିଏ ସାକ୍ଷୀମାନଙ୍କ ଉପସ୍ଥିତିରେ ନିଜ ଦୋଷ ସ୍ୱୀକାର କଲା। ତାକୁ ମଧ୍ୟ ଯିଏ ଯିଏ ସପୋର୍ଟ କରିଥିଲେ, ଯେଉଁ ବାରା ଓରଫ ତା ନାଁ ହେଲା ଗୁଡୁ, ତା ଘର ବାଲିଆପାଟ, ଆଉ ଜଣେ ମଧ୍ୟ ଥିଲେ ସେଥିରେ, ସମସ୍ତଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଗଲା। ଯେତେବେଳେ ସେ କହିଲା କି ଯେଉଁ 30 ତାରିଖ ଦିନ ଯେଉଁ ମିସିଂ ହେଇଥିଲା ବୋଲି ସେ କହିଲା, ତାଙ୍କ ଗାଁକୁ ଯାଇକି ତାକୁ ବାଇକ୍ରେ ଆଣିଛନ୍ତି ଆଉ ଅନ୍ the ୱେରେ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଛି ଯଜ୍ଞ। ଘାଟ ଯେଉଁଟା ଆପଣଙ୍କର ଦୁର୍ଗା ପ୍ରସାଦ ଓ ଅନ୍ଧାରକୋଟ ମଝିରେ ଗୋଟେ କଳିଙ୍ଗା ଘାଟର ସେ ଯେଉଁ ଜଙ୍ଗଲ ଇଏରେ ପୁରା ପାହାଡ଼ର ତଳକୁ ଡାଉନ୍ ହିଲ୍ରେ ଏବାଉଟ୍ 50 ମିଟର ତଳେ ନେଇକି ସେ ସେଟାକୁ ବରିଡ୍ କରିଥିଲେ। ସେଠୁ ରିକଭରି କରାଗଲା।
ତାକୁ ଠେଲି ଦେଇଛନ୍ତି ନା ନେଇକି?
ନାଇଁ, ତାକୁ ସେଠାରେ ପ୍ରଥମେ ଫିଙ୍ଗିଥିଲେ। ଫାଷ୍ଟ 30 ତାରିଖରେ ଯେଉଁଦିନ ତାଙ୍କର ଅକରାନ୍ସ କଲେ, 30 ତାରିଖ ଦିନ ସେମାନେ ତାକୁ ସେଠି ପ୍ରଥମେ ରୋଡ଼ ସାଇଡ଼୍ରେ ଫିଙ୍ଗି ଦେଇଥିଲେ। ପୁଣି ଥରେ ତାଙ୍କ ମନରେ ଗୋଟେ ଧାରଣା ହେଲା କି ନା କାଳେ ଗନ୍ଧ ହେଲେ ଲୋକ ଲୋଚନଟା, ଯେହେତୁ କି ବିଜି ରୋଡ଼ଟା, ସେଇଟା ଜାଣିପାରିବେ। ତା ପରଦିନ ଆଉ ଥରେ ଯାଇକି ପୁଣି ଥରେ ତାକୁ ବରିଡ୍ କରିଛନ୍ତି। ଲୁଣ ଫୁଣ ସବୁ ସ୍ପ୍ରେ କରିକି ସବୁ ବରିଡ୍ କରିଛନ୍ତି। ପ୍ଲେସ୍ଟା ହେଲା ଆପଣଙ୍କର ଦୁର୍ଗା ପ୍ରସାଦରୁ ଏବାଉଟ୍ 1.5 କିଲୋମିଟର ପାଖାପାଖି ହେବ, ବିଫୋର୍ ଅନ୍ଧାରକୋଟ ଘାଟି ଯେଉଁ ଟର୍ଣ୍ଣିଂ ପୂର୍ବରୁ।
ତ ବ୍ୟକ୍ତିଗତ ଭାବେ ତାର ଥିଲା ଯେ ଇଏ ଗୁଣିଗାରେଡ଼ି କରିଛି ବା କିଛି ଗୋଟେ ଅଭିଯୋଗ କରିଛି, କିନ୍ତୁ ଅନ୍ୟମାନଙ୍କର କ'ଣ ଥିଲା କି ତାର ବ୍ୟକ୍ତିଗତ ଶତ୍ରୁତା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ଗୁଣିଗାରେଡ଼ିରେ ତ ସେମିତି କିଛି ପ୍ରମାଣ ମିଳିନାହିଁ ତାଙ୍କ ପାଖରୁ। ୟାର ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଥିଲା। ସେ ଦେହ ଖରାପ ଥିଲା, ସେ ମେଡିକାଲ ଦେଖେଇଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ ତା ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା କି ଏ ଲୋକଟା ମୋତେ ଗୁଣିଗାରେଡ଼ି କରିକି ମୋ ପ୍ରତି ଇଏ କରିଛି ବୋଲି। ଯଜ୍ଞର ବୟସ 38।
ଅନ୍ୟମାନେ କେବଳ ମିଟୁକୁ ସହଯୋଗ କରୁଥିଲେ?
ହଁ, ସେଦିନଠାରୁ ଏବାଉଟ୍ 2 ମାସ ଏଇଟା ଆଗରୁ ସେ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ କରିଛି ତାକୁ ମୁଁ ନେଇଯିବି ବୋଲି, ମାନେ ଯେମିତି ହେଲେ ତା ନିଜ ଜୀବନଟାକୁ ନେଇଯିବି ବୋଲି ଅଲରେଡ଼ି ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ କରିକି ହିଁ ସେ ବହୁତ ଷ୍ଟେପ୍ ନେଇଛି ଏଇଟା।
ଆକ୍ସିଡେଣ୍ଟାଲ ଡେଟ୍ କେବେ ସାର୍? କୋଉ ଡେଟ୍ରେ ଆକ୍ସିଡେଣ୍ଟ?
30/7/24ରେ ସିଏ ସେଦିନ ତାକୁ ବାଇକ୍ରେ ନେଇଥିଲେ।
ରାତିରେ ନେଲେ ନା ଦିନରେ?
କ'ଣ କହିଲେ?
ଦିନରେ ନେଲେ ନା ରାତିରେ ତାକୁ ନେଲେ?
ଦିନ ବେଳା, ଦିନ 3:30, 2ଟାରୁ 3ଟା ଭିତରେ ମଧ୍ୟରେ ନେଇଛନ୍ତି ସିଏ।
ସାର୍, ବାଟରେ ମାରିଲେ, ତାପରେ ତାକୁ ସେଠି ନେଲେ ସାର୍?
ହଁ, ସେଦିନ ଡେଡ୍ ବଡିଟା ସେଟା ଜଙ୍ଗଲ ଜାଗାଟା, ସୁନସାନ ଜାଗାଟା, ସେପଟେ ଚଳପ୍ରଚଳ କିଛି ଲୋକଙ୍କର ଏତେ ନାହିଁ।
କୋଉ ଜାଗାଟା ସାର୍, ସେଟା ମର୍ଡର ଜାଗାଟା?
ଆଉ ସେଇଟା ଜି ରମ୍ଭା ରୋଡ଼ 1.5 କିଲୋମିଟର 2 କିଲୋମିଟର ହେବ ଜଙ୍ଗଲ ରୋଡ଼ଟା ଟୁୱାର୍ଡସ୍ ସେଟା ଆପଣଙ୍କ ବ୍ରାହ୍ମଣପଦର ରୋଡ଼ ବାହାରିଛି, ସେ ପାଖରେ ତାକୁ ଅକରେନ୍ସ କରିଛନ୍ତି।
ସେଠୁ ସିଫ୍ଟ କରୁছে ସାର୍?
ହଁ, ସେଠୁ ସେଦିନ ରାତିରେ ଆଉ ଥରେ ଆସିକି 9ଟା ବେଳେ ସିଫ୍ଟ କରିଛନ୍ତି ଡେଡ୍ ବଡିଟାକୁ କଳିଙ୍ଗିଆ ଘାଟ।
ମତି ପ୍ରଧାନ।
କଣ ଯଜ୍ଞ କଣ ହେଇଥିଲା ତାଙ୍କୁ?
ପୁଅ ହେବ। ମତେ
କଣ କରୁଥିଲେ? କିଏ କିଏ ମାରିଛି ତାଙ୍କୁ?
କିଏ ସେ ମାରିଲା ନାଇଁ କିଲୋ, ଏତ କାଠ ପତ୍ର କରିକିରି ଦେଉଥିଲା।
ମୁଁ କହିଲି ଇଏ ଲୋଭ ହେଲେ, ଇଏ ଲୋଭ ହବ, କୁଆଡ଼େ ଯାଉଛ ତୁ? କଣ ପାଇଁ ପାଟି କରୁଛୁ? ମୁଁ ଯାଉଛି ଏମିତି କଲା।
ଠିକ ଅଛି। କିଏ କିଏ କଣ ମାରିଲା ବୋଲି ମା ଭାବୁଛନ୍ତି?
କିଏ ହେଲା ସେ ପିଲା ତ ମତେ ମୁହଁ ଟିକେ ହେଲେ ଦେଖାଦେଲା ନାହିଁ, ତା ସେ ଗଲା, କେମିତି ଜାଣିବି?
କିଏ କହିଲା ତମକୁ?
କି ଲୋକ ଆମେ ତ ଖୋଜି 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 4-5 ଦିନ ହେଲା, 6 ଦିନ ହେଲାଣି ଗଲା ତ ସିଏ ବାରିବ ନାହିଁ, କୁଆଡ଼େ ଗଲା କି ନାହିଁ କି ବୋଲିକି ଆମେ ଜାଣିବୁ ନଉ।
ଘରେ ଖାତ କହିଲା, ମୋ ପିଲାକୁ ମାରିଦେଲା।
ଏ ମା, ମୁଁ ଶୁଣୁ ନାହିଁ।
ସରସ୍ୱତୀ ପ୍ରଧାନ।
ଆଉ କଣ ହେବେ ସେ ଆପଣଙ୍କର ଯିଏ ମରିଛନ୍ତି?
ଆଜ୍ଞା, ଆମର ଦିଅର ହେବେ।
ଆଉ କଣ ଘଟଣା କଣ ହେଇଛି, କେମିତି କଣ ଜାଣିଲେ?
ଆଉ ଆମେ କଣ ମଙ୍ଗଳବାର ଦିନ ଘରୁ ଜଣେ କିଏ ଡାକିଲା କି ନ ଡାକିଲା ଭଗବାନ ଜାଣିବ। ଆଉ ତାକୁ ଡାକିକିରି ନେଇକିରି ତାକୁ ତ କୁଆଡ଼େ ଆମେ କୁଆଡ଼େ କାମକୁ କ'ଣ ନେଇଥିବେ ବୋଲି ଆମକୁ ଜଣା।
ହୁଁ।
ଆଉ ଏମିତି ଘାତ ହେଇଯିବ ବୋଲି ଆମକୁ ଜଣା ନାହିଁ। ତାପରେ ମଙ୍ଗଳବାର ଦେଖିଲୁ 9ଟା ରାତି ଯାଏଁ ନାହିଁ, ବୁଧବାର ଦେଖିଲୁ ନାହିଁ। ତାପରେ ଗୁରୁବାର ଦିନ ଆମେ ଆକୁ ପଚାରି ତାକୁ ପଚାରି, ସଙ୍ଗାତ ମଇତର ସବୁ ପଚାରି ପଚାରି ଯିଏ ହେଲେ ନାଇଁ ନାଇଁ କଲେ, ନାଇଁ ନାଇଁ କଲାକୁ ଆମେ ଏତିକି ଜଣେଇଲୁ। ତାଙ୍କ ତ ଯେମିତି ହେଲେ ହଁ, ଆମେ ତାକୁ ଆଗ ଚାହୁଁଛୁ।
ଥାନାରେ ଅଭିଯୋଗ କରିଥିଲେ? ହଁ।
ଆଉ ସେତିକି ପାଇଁ ବୋଲେ ଆମେ ଜଣାଉଛୁ।
ଦେଇ ଦେଇ ଆଣିଆ
ଆମର ତ ଜିନିଷଟା ହଜି ଯାଇଛି, ତାକୁ ବି ସେମିତି ଶାସ୍ତି ଦେବାକୁ ପଡ଼ିବ।
ଦେଇ ଦେଇ ଆଣିଆ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.